ନମସ୍କାର। ପାଟିରୁ ଖରାପ ସ୍ମେଲ୍ ଆସୁଛି, ଭଲ ହେବ ସହଜରେ ଘରୋଇ ଉପଚାର। ପାଟି ଦୁର୍ଗନ୍ଧର ମେନ୍ କାରଣ ହେଉଛି ଆମେ ଖାଉଥିବା ଖାଦ୍ୟ ଟୁକୁଡ଼ା ଦାନ୍ତ ମୂଳରେ ଲାଗିକି ରୁହେ, ଯେଉଁଥିରେ କି ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍ ହୁଏ ଏବଂ ଖରାପ ସ୍ମେଲ୍ ତିଆରି ହୁଏ। ଏଥିପାଇଁ ଦିନକୁ ଦୁଇଥର, ସକାଳେ ଏବଂ ରାତିରେ ଭୋଜନ ପରେ ସଫ୍ଟ ବ୍ରସ୍ରେ ବ୍ରସ୍ କରନ୍ତୁ ଏବଂ ଜିଭକୁ କ୍ଲିନ୍ କରନ୍ତୁ। ନମ୍ବର 2 ହେଲା, ପାଟିରେ ଯଦି ଶୁଖିଲା ରହୁଛି, ସେଥିରେ ହିଁ ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍ ବହୁତ ଜଲ୍ଦି ହୋଇଥାଏ। ତେଣୁ ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 3 ହେଲା, କିଛି ଧଣିଆ ଏବଂ ପାନମହୁରିକୁ ଭାଜିକି ରଖନ୍ତୁ। ପ୍ରତି ଖାଦ୍ୟ ପରେ ଚୋବାଇ ଖାଆନ୍ତୁ, ଯାହାକି ପ୍ରାକୃତିକ ମାଉଥ୍ ଫ୍ରେଶନର୍ ହିସାବରେ କାମ କରିବା ସଙ୍ଗେ ସଙ୍ଗେ ଖାଦ୍ୟ ହଜମରେ ମଧ୍ୟ ସାହାଯ୍ୟ କରେ। ନମ୍ବର 4, ଚାରି ପାଞ୍ଚଟି ତୁଳସୀ ପତ୍ର ଚବାନ୍ତୁ, ଯାହାକି ମୁହଁକୁ ତାଜା ଏବଂ ସଫେଦ ରଖିବ। ନମ୍ବର 5 ହେଲା, ଲବଙ୍ଗ ଏବଂ ଡାଲଚିନି, ଗୋଟେ ଦୁଇଟି ଲବଙ୍ଗ ଏବଂ ଛୋଟ ଛୋଟ ଡାଲଚିନି ଖଣ୍ଡକୁ ଚୋବାଇ ଖାଆନ୍ତୁ। ନମ୍ବର 6 ହେଲା, ତମାଖୁ ଏବଂ ଗୁଟକା ଧୂମପାନ ତ୍ୟାଗ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।